କୁହନ୍ତୁ।
ଆପଣଙ୍କ ସମୟର ସୁପରଷ୍ଟାର ଥିଲେ।
ହଁ।
କ'ଣ କେମିତି ଆପଣ ସିନେମା କେତେ
ଆପଣ କ'ଣ ଏଇଠି ରୁହନ୍ତି?
ହଁ, ମୁଁ ଏଇ ସାହିରେ ରହୁଛି।
ଆପଣ ଦେଖିଛନ୍ତି ତାଙ୍କୁ?
ହଁ, ମୁଁ ଦେଖିଛି।
କୋଉଠି?
ଦେଖିଛି, 10-12 ଦିନ ତଳେ ବି ମ୍ୟାଡ଼ାମ ସାଙ୍ଗେ କଥାବାର୍ତ୍ତା କରିଛି।
ଆପଣ
ସେ ହଁ, ମିଶିଛି।
ଅପରାଜିତା ମ୍ୟାଡ଼ାମ ସାଙ୍ଗରେ କଥା?
ମିଶିଛି, ହଁ, କଥାବାର୍ତ୍ତା କରିଛି, କଥା ହେଇଛି। ସିଏ ଗଛରେ ମାଟି ପକାଇବା ପାଇଁ ଜଣେ ପିଅନ କରୁଥିଲା। ମୁଁ ସେତିକିବେଳେ ତାଙ୍କ ସାଙ୍ଗେ ବସି ଠିଆ ହେଇକିରି କିଛି କଥା ହେଲି, ସାର୍ଙ୍କର ଦେହ କେମିତି ଅଛି।
ପଚାରିଲେ ଆପଣ?
ହଁ, ମୁଁ ପଚାରିଲି। ନାଇଁ, ବର୍ତ୍ତମାନ ଅଳ୍ପ ଭଲ ଅଛନ୍ତି, ଖିଆପିଆ କରୁଛନ୍ତି।
ତାଙ୍କ ଦେହ କାହିଁ ଏ ଯୋଉ ଖରାପ ହେଲା, କେବେଠୁ ଖରାପ ହେଲାଣି ବୋଲି
ମୁଁ ସେ କଥା କହିପାରିବିନି। ହଁ, ଶୁଣିବା କଥା, ଦେହ ଖରାପ ହେଲା।
ମେଡ଼ିକାଲ ଆଡ଼ମିସନ୍ ହେଲେ, କିନ୍ତୁ କେବେଠୁ ତାଙ୍କର ଦେହ ସ୍ୱାସ୍ଥ୍ୟ
ଖରାପ ଥିଲା ଶୁଣିଥିଲୁ। ମୁଁ 15-20 ଦିନ ତଳେ ପଚାରିଥିଲି, ତାଙ୍କେ ଦିଲ୍ଲୀ ଯିବା ପୂର୍ବରୁ ପଚାରିଥିଲି, ହସ୍ପିଟାଲ ଜଏନ୍ ହେବା ପୂର୍ବରୁ ପଚାରିଥିଲି, ଦେହ ଭଲ ଅଛି ନା? ହଁ, ଅଳ୍ପ ଖିଆପିଆ କରୁଛନ୍ତି, ସୁସ୍ଥ ଅଛନ୍ତି ଅଳ୍ପ।
ସିନେମା ଦେଖିଛନ୍ତି?
ଦେଖିଛି।
କୋଉ କୋଉ ସିନେମା ସବୁ ଦେଖିଛନ୍ତି ଉତ୍ତମ ମହାନ୍ତିଙ୍କର?
ଦେଖିଛୁ ସେମିତି, ବର୍ତ୍ତମାନ କହ ଉଠୁଛି, କହି ହେବନି। ସିନେମା ଦିନେ କ'ଣ, ରାତି 2ଟା 3ଟା ସିନେମା ଦେଖୁଥିଲୁ।
ଏମିତି ମନେ ପଡୁଛି ମାଉସୀ ଯେ ଆପଣଙ୍କୁ
ଏମିତି। ମାତ୍ର ସେ ଆମ ସାମ୍ନାରେ ଚାଲିଯିବାରୁ ଟିକେ ମନ ବେଶୀ ଖରାପ ଲାଗୁଛି।
ଆପଣଙ୍କ ସମୟରେ ସେ ସୁପରଷ୍ଟାର ଥିଲେ?
ସୁପରଷ୍ଟାର ଥିଲେ ଏମିତି।
ଯଦି ଦେଖିବା, ଉତ୍ତମ ମହାନ୍ତିଙ୍କର ପ୍ରତ୍ୟେକଟି ସିନେମା ଆପଣ
ଦେଖୁଥିଲୁ, ପ୍ରାୟ ଦେଖୁଥିଲୁ।
କେବେ ଏମିତି ହେଇଛି ମାଉସୀ, କଲେଜ ବେଳେ ଲୁଚିକି ଯାଇ କ୍ଲାସ୍ ସାରି ଦେଇ ଆପଣ ଫିଲ୍ମ ଦେଖିବାକୁ?
ସେତେବେଳେ ବେଶୀ କଡ଼ା ଥିଲା ମା, ଆମେ ଲୁଚିକି ଏବେ ଯାଇପାରୁନଥିଲୁ।
କଣ ଭାବିକି ଆପଣ ମନ ଦୁଃଖଟା ବେଶୀ କରୁଛନ୍ତି?
ବୟସରେ କମ୍ ମୋଠୁ ମନେକର, ହେଲେ ସିଏ ଚାଲିଗଲେ। ସିଏ ଏତେ ସୁପରଷ୍ଟାର ହେଇକିରି ଚାଲିଗଲେ, ଟିକେ ମନ ଖରାପ ଲାଗିବନି? ଲାଗୁଛି।
ତାଙ୍କ ପୁଅ ତାଙ୍କ ଜାଗା ନେଇପାରିବେ?
ନେଇପାରିବେନି।
ଉତ୍ତମ ମହାନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ
ଥିଲେ, ହଁ। ପୁଅ କଥା ସେମିତି ହବାଟା ସମ୍ଭବ ନାହିଁ। ଭଗବାନ ଚାହିଁବେ ଯଦି କରିବେ।
ମାଉସୀ, ତାଙ୍କ ଜାଗା ଅଲିଉଡ଼ରେ ଆଉ କେହି ବି ନେଇପାରିବେନି?
ନା, ନେଇପାରିବେନି ସେମିତି ଆଉ।
ଆଚ୍ଛା, ମନେ କଣ ପଡୁଛି ମାଉସୀ?
ଥିଲେ।
ଫିଲ୍ମ କଥା ମନେ ପଡୁଛି, ତାଙ୍କ ମୁହଁ ମନେ ପଡୁଛି? କଣ ମନେ?
ମୁହଁ ମନେ ପଡ଼ୁଛି। ତାଙ୍କେ ସ୍ୱାମୀ ସ୍ତ୍ରୀ ଯୋଡ଼ି ଭଲ ଯୋଡ଼ି ବୋଲି ଲୋକ କହନ୍ତି ବି। ତାପରେ ସବୁ ସିନେମା ଯାକ ଦେଖୁଥିଲୁ। ମନ ତ ଖରାପ ଲାଗୁଛି। ଆଉ ସିଏ ଧନୀ ଗରିବ ସବୁ ଷ୍ଟୋରିରେ କରିଥିଲେ ଏମିତି।
ଅପରାଜିତାଙ୍କୁ ଆପଣ ମାନେ କଥା ହୁଅନ୍ତି ତାଙ୍କ ସହିତ?
ହଁ, ମୁଁ 2-3 ଦିନ କଥା ହେଇଥିଲି।
ତାଙ୍କର ସେ କେତେ କେୟାର ନେଉଥିଲେ, ଗୋଟେ ସ୍ୱାମୀର ଯେମିତି କେୟାର?
ମୁଁ ତାଙ୍କ ଘର ଭିତରକୁ ଯାଇନି, ବାହାରେ କଥା ହେଇଥିଲି।
ଯାହା ବି ମାଉସୀ ପଚାରି ବୁଝିଥିବେ।
ହଁ, ବୁଝିଲି, ସାରଙ୍କର ଦେହ ଭଲ ଅଛି ନା।
ସେ କେବେ ଟେନସନରେ ଥିଲେ? ଅପରାଜିତା ଟେନସନରେ ଥିଲେ?
ମନ ଟିକେ ତାଙ୍କର ଦୁର୍ବଳ ଥିଲା।
କାହାର?
ମ୍ୟାଡ଼ାମଙ୍କର ଥିଲା।
କିଛି।